ପ୍ରେମିକାକୁ ସାଙ୍ଗରେ ନେଇ ହୋଟେଲ ଯାଇଥିଲା ଆଉ 3 ଦିନ ଯାଏ ହୋଟେଲରେ ରହି ମଜା ମଧ୍ୟ ଉଠାଉଥିଲା। ହେଲେ ସେହି ହୋଟେଲ ଭିତରେ କ'ଣ ହେଲା କେଜାଣି, ସକାଳୁ ପ୍ରେମିକାର ମଲା ଦେହ ପଡ଼ିଥିଲା। ହୋଟେଲରେ ବୁକ୍ ହୋଇଥିଲା ସେହି 306 ନମ୍ବରର ରୁମ୍। ଆଉ ପୂର୍ବ ପ୍ଲାନିଂ ଅନୁସାରେ ନିଜ ପ୍ରେମିକାକୁ ନେଇ ହୋଟେଲ ଆସିଥିଲା ପ୍ରେମିକ। ହୋଟେଲର ସେହି ରୁମ୍ ଭିତରେ 3 ଦିନ ପାଇଁ ରହିବା ଖାଇବାର ବ୍ୟବସ୍ଥା ମଧ୍ୟ ହୋଇଥିଲା। ଦୁହେଁ ଏକାଠି ମିଶି ମଜା ଉଠାଉଥିଲେ। କିନ୍ତୁ 3 ଦିନ ପରେ ସେହି ହୋଟେଲ ରୁମ୍ ଭିତରୁ ଉଦ୍ଧାର ହୋଇଥିଲା ପ୍ରେମିକାର ମୃତଦେହ। ହଁ ଆଜ୍ଞା, ଆପଣ ଦେଖୁଥିବା ଏହି ଯୁବକ ଜଣକ ହେଉଛନ୍ତି ରିଷଭ, ଯିଏକି ବନ୍ଦନା ନାମକ ଏହି ଯୁବତୀଙ୍କୁ ଦୀର୍ଘ ଦିନ ଧରି ପ୍ରେମ କରି ଆସୁଥିଲେ। ଏମିତିକି ଦୁହେଁ ଅନେକ ଥର ଏକାଠି ହୋଟେଲ ଯାଇ ଶାରୀରିକ ସମ୍ପର୍କ ମଧ୍ୟ ରଖୁଥିଲେ। ଆଉ ରିଷଭ ମଧ୍ୟ ବନ୍ଦନାକୁ ନିଜ ଜୀବନଠାରୁ ଅଧିକ ଭଲ ପାଉଥିଲା। କିନ୍ତୁ ସେଇ ଭିତରେ ବନ୍ଦନା ଅନ୍ୟ ଏକ ପୁଅ ସହିତ ସମ୍ପର୍କରେ ରହିଥିବା କଥା ଜାଣିବାକୁ ପାଇଥିଲା ରିଷଭ, ଯାହାକୁ ନେଇ ଦୁହିଁଙ୍କ ମଧ୍ୟରେ ଅନେକ ସମୟରେ ଝଗଡ଼ା ମଧ୍ୟ ଲାଗି ରହିଥିଲା। ତେବେ ଘଟଣାର 3 ଦିନ ପୂର୍ବରୁ ବନ୍ଦନା ଏବଂ ରିଷଭ ଏ ହୋଟେଲରେ 306 ନମ୍ବର ରୁମ୍ରେ ରହିବାକୁ ଆସିଥିବା ବେଳେ ହଠାତ୍ ଏମିତି କ'ଣ ହେଲା କେଜାଣି, ପ୍ରେମିକା ବନ୍ଦନାର ମୃତ୍ୟୁ ହୋଇଯାଇଥିଲା। ଆଉ ତାପରେ ହୋଟେଲ କର୍ମଚାରୀ ଯାଇ ଦେଖିଥିଲେ ଯେ ରକ୍ତ ଜୁଡ଼ୁବୁଡ଼ୁ ହୋଇ ପଡ଼ି ରହିଛି ପ୍ରେମିକା ବନ୍ଦନାର ମର ଶରୀର, ଯାହାକୁ ଦେଖି ଚମକି ପଡ଼ିଥିଲେ ହୋଟେଲ ମାଲିକ ଆଉ ସମସ୍ତ କର୍ମଚାରୀ। ତାପରେ ସେମାନେ ନିକଟରେ ଥିବା ପୋଲିସକୁ ଡକାଇଥିଲେ। ପୋଲିସ ପହଞ୍ଚି ଘଟଣାର ତନାଘନା କରି ସିସିଟିଭି ଦେଖିବା ପରେ ସବୁ ସତ ଯେମିତି ପଦାକୁ ପଡ଼ିଥିଲା। ତେବେ ସୂଚନା ଅନୁସାରେ ରିଷଭ ବନ୍ଦନାକୁ 10 ବର୍ଷ ହେଲା ପ୍ରେମ କରୁଥିଲା। ହେଲେ ବନ୍ଦନା ନିଜ ବୟଫ୍ରେଣ୍ଡଠୁ ଦୂରରେ ପୁନେରେ ରହି IT engineer ଭାବେ ଚାକିରି କରିବାରୁ ବନ୍ଦନାକୁ ଦେଖା କରିବାକୁ ପୁନେ ଆସିଥିଲା ରିଷଭ। ହେଲେ ବନ୍ଦନା ଆଉ କାହା ସହିତ ସମ୍ପର୍କ ରଖିଥିବାର ସନ୍ଦେହ କରି ବନ୍ଦନାକୁ ଗୁଳି କରି ହୋଟେଲରେ ହିଁ ଛାଡ଼ି ଚାଲିଯାଇଥିଲା ରିଷଭ। ଆଉ ତାପରେ ପୋଲିସ ରିଷଭକୁ ଖୋଜି ଖୋଜି ମୁମ୍ବାଇରୁ ଗିରଫ କରିବା ସହିତ ତଦନ୍ତ ଆରମ୍ଭ କରିଦେଇଛି, ଯାହାକି ଏବେ ସାରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ରିପୋର୍ଟ, ଏୱାନ୍ ଓଡ଼ିଆ।